ମିଲେଟ୍ ଶସ୍ୟକୁ ଆଦିବାସୀ ଚାଷୀ ଭାଇ ଭଉଣୀମାନେ କରିଥାନ୍ତି। ତେଣୁ ଯଦି ଏହାର ପ୍ରଚାର ପ୍ରସାର ହେବ, ତା'ର ବିକ୍ରି ବଟା ଭଲ ହେବ, ତାହେଲେ ଲାଷ୍ଟ ମାଇଲରେ ଜଣେ ଆଦିବାସୀ ଚାଷୀ ଭାଇ ଭଉଣୀ ବା ଜଣେ ଗରିବ ଚାଷୀ ସେଥିରେ ଉପକୃତ ହେବେ। ତାକୁ ଆଖି ଆଗରେ ରଖି ଆମେ ମିଲେଟ୍ ମିଶନ ବା ଶ୍ରୀ ଅନ୍ନ ଅଭିଯାନ ତରଫରୁ ବିଗତ ବର୍ଷମାନଙ୍କରେ ଆମେ ଚେଷ୍ଟା ଜାରି ରଖିଛୁ ଏବଂ ଆଜିକା ଦିନରେ ମିଲେଟ୍ର ଚାହିଦା ବଢ଼ିଛି, ଆପଣମାନେ ନିଜେ ଦେଖୁଥିବେ, ଏବଂ ତା'ର ବ୍ୟବହାର ମଧ୍ୟ ବଢ଼ିଛି। ତେଣୁ ସେଥିରେ ଚାଷୀମାନେ ମଧ୍ୟ ଉପକୃତ ହେଉଛନ୍ତି। ଆମେ ଆଗାମୀ ଦିନରେ ଆମର ଯେଉଁ ଏଗ୍ରୋ ବାୟୋଡାଇଭର୍ସିଟି ଅଛି, ତାକୁ ପ୍ରମୋଟ୍ କରିବା ପାଇଁ ଆମେ ଯୋଜନା ଆରମ୍ଭ କରିସାରିଲୁଣୁ। ରାଜ୍ୟ ସରକାରଙ୍କ ଜୈବିକ ମିଶନ ଯେଉଁ ହେଇଛି, ବଳଭଦ୍ର ଜୈବିକ ମିଶନ ଏବଂ ଫରଗଟନ୍ ଫୁଡ଼୍ସ ଇନିସିଏଟିଭ୍, ଏହି ଉଭୟକୁ ଆମେ ବିଶେଷତଃ ଆଦିବାସୀ ଇଲାକାମାନଙ୍କରେ ତାକୁ ଆମେ ପ୍ରଣୟନ କରିବୁ ଏବଂ ପ୍ରଚଳନ କରିବୁ।
ମିଲେଟକୁ ପ୍ରମୋଟ କରିବା ପାଇଁ ଆଉ ଗୋଟେ ବଜାରରେ ଅଧିକ ବିକ୍ରି ବାଟ ପାଇଁ ମଧ୍ୟ ସରକାର କ'ଣ କ'ଣ ସାର୍ ବ୍ୟବସ୍ଥା ରହୁଛି ସାର୍?
ନାଇଁ, ବିଗତ ଅନେକ ବର୍ଷ ଧରି ଆମେ ମିଲେଟ୍ ବା ପୁଷ୍ଟି ଶସ୍ୟର ପ୍ରଚାର ପ୍ରସାର ପାଇଁ ଆମେ ଚେଷ୍ଟା କରିଛୁ। ଆମେ ସବୁବେଳେ କହି ଆସିଛୁ ଯେ ଯେହେତୁ ମିଲେଟ୍ ଆମ ରାଜ୍ୟରେ ବୃଷ୍ଟି ପୃଷ୍ଠ ବା ରେନଫେଡ଼୍ ଏରିଆରେ ହୁଏ, ଜଳସେଚିତ ଅଞ୍ଚଳରେ ହୁଏ ନାହିଁ ଏବଂ ମିଲେଟ୍ ଶସ୍ୟକୁ ଆଦିବାସୀ ଚାଷୀ ଭାଇ ଭଉଣୀମାନେ କରିଥାନ୍ତି। ତେଣୁ ଯଦି ଏହାର ପ୍ରଚାର ପ୍ରସାର ହେବ, ତା'ର ବିକ୍ରି ବଟା ଭଲ ହେବ, ତାହେଲେ ଲାଷ୍ଟ ମାଇଲରେ ଜଣେ ଆଦିବାସୀ ଚାଷୀ ଭାଇ ଭଉଣୀ ବା ଜଣେ ଗରିବ ଚାଷୀ ସେଥିରେ ଉପକୃତ ହେବେ। ତାକୁ ଆଖି ଆଗରେ ରଖି ଆମେ ମିଲେଟ୍ ମିଶନ ବା ଶ୍ରୀ ଅନ୍ନ ଅଭିଯାନ ତରଫରୁ ବିଗତ ବର୍ଷମାନଙ୍କରେ ଆମେ ଚେଷ୍ଟା ଜାରି ରଖିଛୁ। ପ୍ରଥମେ ଆମର ଚେଷ୍ଟା ଥିଲା ପ୍ରଡ଼କ୍ଟିଭିଟି ବଢ଼ାଇବା, ତା ସହିତ ଯେଉଁମାନେ ଉପଭୋକ୍ତା ଅଛନ୍ତି ବା କନଜ୍ୟୁମର ଅଛନ୍ତି, ତାଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା। କାରଣ ବିଗତ ଦିନରେ ଲୋକ ମିଲେଟ୍ ଖାଉଥିଲେ, ପୁଷ୍ଟି ଶସ୍ୟ ଖାଉଥିଲେ, ମାଣ୍ଡିଆ ଖାଉଥିଲେ, କିନ୍ତୁ ଏହା ଆମ ଥାଳିରୁ ଉଭା ନେଇଯାଇଥିଲା। ତାକୁ ପୁନରୁତ୍ଥାନ କରିବା ପାଇଁ ଆମେ ଶ୍ରୀ ଅନ୍ନ ଅଭିଯାନରୁ ବିଗତ ବର୍ଷମାନଙ୍କରେ ଅନେକ ପ୍ରଚେଷ୍ଟା କରିଥିଲୁ ଏବଂ ଆଜିକା ଦିନରେ ମିଲେଟ୍ର ଚାହିଦା ବଢ଼ିଛି, ଆପଣମାନେ ନିଜେ ଦେଖୁଥିବେ, ଏବଂ ତା'ର ବ୍ୟବହାର ମଧ୍ୟ ବଢ଼ିଛି। ତେଣୁ ସେଥିରେ ଚାଷୀମାନେ ମଧ୍ୟ ଉପକୃତ ହେଉଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ଆମେ ଯୋଡ଼ିବା ପାଇଁ ଚାହିଁଲୁ ଯେ Odisha is the hotspot of agro biodiversity. ଆପଣମାନେ ଦେଖିଲେ, ସବୁ ବୈଜ୍ଞାନିକମାନେ, ଆମର ନୀତି ଆୟୋଗର ନିଜେ ସଦସ୍ୟ ପ୍ରଫେସର ରମେଶ ଚାନ୍ଦ ମଧ୍ୟ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଲେ, ଆମ ଓଡ଼ିଶାର ବିଭିନ୍ନ ଜାଗାରେ ଜୈବ ବିବିଧତା ଭରପୁର ରହିଛି। ସେଇ ଜୈବ ବିବିଧତାକୁ ଆମେ କିଭଳି ଭାବରେ ଉପଯୋଗ କରିବା। ଫରଗଟନ୍ ଫୁଡ଼୍ସ ବା ବିସ୍ମୃତ ଖାଦ୍ୟ ଆମେ ଏଥିପାଇଁ କହୁଛେ, ବହୁତ ଜିନିଷ ଆମର ଯେଉଁ ଚାକଚକ୍ୟରେ ବା ନୂଆ ଯେଉଁ ବୈଜ୍ଞାନିକ ପ୍ରଣାଳୀ ବା କେମିକାଲ ଏଗ୍ରିକଲଚରରେ ଲୁଚି ଲୁଚି ଯାଉଛି। ସେଇଗୁଡ଼ିକୁ ବି କିଭଳି ଭାବରେ ଆମେ ରିଭାଇଭ୍ କରିପାରିବୁ, ତା ଉପରେ ଆଜିର ଏଇ କର୍ମଶାଳା ବା ଇଣ୍ଟରନ୍ୟାସନାଲ୍ ସିମ୍ପୋଜିୟମ୍ କରାଯାଉଛି, ଯେଉଁଥିରେ ଚାଷୀମାନେ ଆସିଛନ୍ତି, ମହିଳା ଗୋଷ୍ଠୀର ମା ଭଉଣୀମାନେ ଆସିଛନ୍ତି, FPO ଆସିଛନ୍ତି, ରିସର୍ଚ୍ଚର୍ସ ଅଛନ୍ତି, ପଲିସି ମେକର୍ସ ଅଛନ୍ତି, ଫୁଡ଼୍ ବ୍ଲଗର୍ସ ଅଛନ୍ତି। କାରଣ କେଉଁ ହିସାବରେ ଖାଇବା ତିଆରି ହେଲେ ଲୋକଙ୍କର ସୁଟେବୁଲ୍ ଆସିବ, ସେଇ ଉପରେ ଆଲୋଚନା ଚକ୍ର ହେଉଛି। ଆମେ ଆଗାମୀ ଦିନରେ ଆମର ଯେଉଁ ଏଗ୍ରୋ ବାୟୋଡାଇଭର୍ସିଟି ଅଛି, ତାକୁ ପ୍ରମୋଟ୍ କରିବା ପାଇଁ ଆମେ ଯୋଜନା ଆରମ୍ଭ କରିସାରିଲୁଣୁ। ରାଜ୍ୟ ସରକାରଙ୍କ ଜୈବିକ ମିଶନ ଯେଉଁ ହେଇଛି, ବଳଭଦ୍ର ଜୈବିକ ମିଶନ ଏବଂ ଫରଗଟନ୍ ଫୁଡ଼୍ସ ଇନିସିଏଟିଭ୍, ଏହି ଉଭୟକୁ ଆମେ ବିଶେଷତଃ ଆଦିବାସୀ ଇଲାକାମାନଙ୍କରେ ତାକୁ ଆମେ ପ୍ରଣୟନ କରିବୁ ଏବଂ ପ୍ରଚଳନ କରିବୁ। ଏବଂ ଆମେ ଆଶା କରିବୁ ଏଇ ଯେଉଁ ପ୍ରୟାସ ହେଉଛି, ଏଥିରେ ଯେଉଁ ବିସ୍ମୃତ ଖାଦ୍ୟ ଥିଲା, ପୁଣି ଥରେ ଖାଦ୍ୟ ଥାଳିକୁ ଆସିବ। ଆଉ ଗୋଟେ ଭଲ ଜିନିଷ ହେଲା ଯେ all these forgotten foods or millets and other crops are climate resilient, ବା ସେମାନେ ଆମର ଜଳବାୟୁ ପରିବର୍ତ୍ତନକୁ ସହନଶୀଳ ତାଙ୍କର ଶକ୍ତି ଅଛି, and they are also good from nutritional point of view. They are rich in micronutrients and many other essential phytochemicals. ଏଇ ଅଭିଯାନଟା ଆମେ ସଫଳ କରିବା ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆମେ ଆଶା କରୁଛୁ, ମିଲେଟ୍କୁ ଯେମିତି ଆମେ ରିଭାଇଭ୍ କରିବା ପାଇଁ କିଛିଟା ମାତ୍ରାରେ ସଫଳ ହେଇଛୁ, ଫରଗଟନ୍ ଫୁଡ଼୍ସ ବା ବିସ୍ମୃତ ଖାଦ୍ୟକୁ ବି ଆଉ ଥରେ ଆମର ଖାଦ୍ୟ ଥାଳିରେ ଫେରାଇ ଆଣିବା ପାଇଁ ଆମେ ଯଥାସାଧ୍ୟ ଉଦ୍ୟମ କରିବୁ।
177 ବ୍ଲକରେ ବର୍ତ୍ତମାନ ହେଉଛି, ଯାହା ଆପଣ ତଥ୍ୟ କହୁଛି, ଏଇ ଏତିକି ବ୍ଲକରେ ଏଇଟା ସୀମିତ ନା ଆଗକୁ ବଢ଼ିବା ପାଇଁ କିଛି?
ବିଗତ ଦିନରେ ଆହୁରି କମ୍ ବ୍ଲକରେ ହେଉଥିଲା। ସବୁ ବ୍ଲକରେ ଯେଉଁଠି ଜଳସେଚନ ଅଛି, ଯେଉଁଠି ଧାନ ଚାଷ ହେଉଛି, ଜବରଦସ୍ତି ଭାବରେ ଆମେ ସେଇଠି ପୁଷ୍ଟି ଶସ୍ୟ କରିପାରିବା ନାହିଁ। କିନ୍ତୁ ଯେଉଁଠି ରେନଫେଡ଼୍ ଏରିଆ ଅଛି ଏବଂ ଯେଉଁଠି କରିହେବ, ସେଭଳି ବ୍ଲକ ଆମେ ଆଇଡେଣ୍ଟିଫାଏ କଲୁ। ସେଟା ବାହାରିଲା 177। 30ଟା ଯାକ ଜିଲ୍ଲାର 177ଟି ବ୍ଲକରେ ଆମର ଶ୍ରୀ ଅନ୍ନ ଅଭିଯାନର ପୁଷ୍ଟି ଶସ୍ୟ କାର୍ଯ୍ୟକ୍ରମ ଚାଲିଛି। ଆମେ ଆଶା କରିବୁ କେବଳ ଆମେ ଚାଷ କରିବା ନାହିଁ, ଆମେ ସମସ୍ତଙ୍କ ଖାଦ୍ୟ ଥାଳିରେ ପୁଷ୍ଟି ଶସ୍ୟ ବା ମିଲେଟ୍ ଖାଦ୍ୟକୁ ପରଷିବା ପାଇଁ ଚେଷ୍ଟା କରିବୁ।